ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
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 ନାଗର ନଟବର ନନ୍ଦ ନନ୍ଦନ।
ନାଗର ନଟବର ନନ୍ଦ ନନ୍ଦନ।
ନାଗର ନଟବର ନନ୍ଦ ନନ୍ଦନ।
ନାଗର ନଟବର ନନ୍ଦ ନନ୍ଦନ।
ଶ୍ରୀମୁଖେ ମୁରଲି ସାଜେ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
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 बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଯେତେବେଳେ ଧେନୁକାସୁରର ମୃତ୍ୟୁ ଖବର ଦୂତ ଯାଇ ଜଣେଇ ଦେଲେ, ଦୂତ ଯାଇ ଜଣେଇଛନ୍ତି, ହେ କଂସ ମହାରାଜା, ଆପଣ ଯେଉଁ ଧେନୁକାସୁରକୁ ପଠେଇଥିଲେ ସେ ଧେନୁକାସୁର ଆଉ ଜୀବନରେ ନାହିଁ।
जय। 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 ଜୟ।
ସେତେବେଳେ କଂସ ରାଜା ମୂର୍ଚ୍ଛାଗତ ହେଇଗଲେ। ମୂର୍ଚ୍ଛିତ ହେଇ ଯେତେବେଳେ ସିଂହାସନ ଉପରେ ବସିଛନ୍ତି, ତେଣୁ ତାଙ୍କର ରାଣୀମାନେ, ସଭାସଦବର୍ଗମାନେ ସମସ୍ତେ ମିଳିମିଶି ଜଳ ସିଞ୍ଚନ କରି ତାଙ୍କୁ ସାଷ୍ଟାମ କରାଉଛନ୍ତି। ଆଉ କାନ୍ଦି କାନ୍ଦି କଂସ ରାଜା କହୁଛନ୍ତି, ହେ ଧେନୁକା, ତମେ ମୋର ପ୍ରାଣର ସଖା ଥିଲ, ଆଜି ଅକାରଣେ ତମେ ଚାଲିଗଲ, ମୁଁ କାହା ମୁଖ ଚାହିଁକି ବଞ୍ଚିବି? ଗୋଟି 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 କରି ଅଷ୍ଟମଲ୍ଲକୁ ମୋର ଗୋପପୁରକୁ ପଠେଇଥିଲି, କିନ୍ତୁ କେହି ଜଣେ ହେଲେ ବାହୁଡ଼ିକି ମୋ ପାଖକୁ ଆସିଲେନି। ତେଣୁ କଂସ ରାଜା ରୋଦନ କରୁଛନ୍ତି ଆଉ କାନ୍ଦି କାନ୍ଦି କ'ଣ କହୁଛନ୍ତି? ବୋଇଲେ ଶ୍ରୀ ହରି ମତେ ହୋଇଲା ଯେ କାଳ, ମୁକୁଟ କେ ମତେ ବୁଝି ଲାକ ନନ୍ଦ ବାଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅଷ୍ଟମଲ୍ଲ କୁଇ ଗୋଟି ଗୋଟି ବର ଗିଲି, ମୋର ସେନାପତି କି ମୁଇଁ ମରାଇଲି।
ରାଧେ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏକା ତ ହଇଲି ମୁଇଁ ସଖା ନାଇଁ କେଇ, ଏଇ ବଲି ନରଦନ କରେ ଭୋଜ ସାଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୋ କୂଟ ସେ ନନ୍ଦବାଳ ଜାଣିଲା କେମିତି? ନିଶ୍ଚୟ ମୋତେ କାଳ ପୁରୁଷ ମୋ ଉପରେ ରୁଷ୍ଟ ଅଛି। ତେଣୁ ଯେତେ ଯେତେ ଗୋଟି ଗୋଟି କରି ମୋ ଅଷ୍ଟମଲ୍ଲଙ୍କୁ ପେଶିଲି, ଗୋପପୁରକୁ ପଠେଇଥିଲି, କିନ୍ତୁ କେହି ଗୋଟିଏ ବାହୁଡ଼ି ମୋତେ ଖବର ଦେଲେନି, କେହି ମୋତେ ବାହୁଡ଼ି ଗୋଟେ ଖୁସି ଖବର ଦେଲେନି। ତେଣୁ କଂସ ରାଜା କାନ୍ଦି କାନ୍ଦି କହୁଛନ୍ତି, ହେ ମନ୍ତ୍ରୀ, ହେ ଅକ୍ରୁର, ମୁଁ ଏକା ହେଇଗଲି, ମୋର ପ୍ରାଣର ସଖାମାନେ ଆଉ ମୋ ପାଖରେ କେହି ବି ନାହାନ୍ତି। ମୁଁ କାହା ମୁହଁ ଚାହିଁ କାହାକୁ ଶକ୍ତି କରି ବଞ୍ଚି ରହିବି? ମୁଁ କିଏ ମୋର ଶକ୍ତି ହବ? ଆଜି ମୋର ଶକ୍ତି ହୀନ ହେଇଯାଉଛି, ଅଷ୍ଟମଲ୍ଲକୁ ମୋର ନିଧନ କଲା। ମୁଁ ଏବେ କ'ଣ କରିବି? କେମିତି ମୋ ସେ କାଳକୁ ମାରିବି? ଯଦି ସିଏ ଯେପର୍ଯ୍ୟନ୍ତ ବଞ୍ଚିକି ଅଛି ସେ ପର୍ଯ୍ୟନ୍ତ ଭୟରେ ମୁଁ ଥରହର ହେଉଛି। ହେ ଅକ୍ରୁର, କିଛି ଉପାୟ ମୋତେ ଦିଅ। ଅକ୍ରୁର କହୁଛନ୍ତି, ହେ ମହାରାଜା କଂସ, ବିପଦ ବେଳେ ଧୈର୍ଯ୍ୟ ଧରିବା ପୁରୁଷର ଧର୍ମ। ଯଦି ବିପଦ ବେଳେ ଆମେ କାତର ହେଇଯିବା ତାହେଲେ ଆମର ଧୈର୍ଯ୍ୟ ଭାଙ୍ଗିଯିବ। ତେଣୁ ବିପଦ ସମୟରେ ଦୃଢ଼ ହେବା ଦରକାର, ବିପଦ ସମୟରେ ହୃଦୟକୁ ଦୃଢ଼ କରିବା ଦରକାର। ତେଣୁ କଂସ ରାଜା, ଆପଣ ଦେଖୁଛନ୍ତି ଯେ ଆପଣଙ୍କୁ ଡରି ଏ ଲକ୍ଷ ଲକ୍ଷ ରାଜାମାନେ ଛିଡ଼ା ହେଇଛନ୍ତି ଏ ଜଗତି ତଳରେ, ଏ 33 କୋଟି ଦେବତାମାନେ ଛିଡ଼ା ହେଇଛନ୍ତି ଜଗତି ତଳରେ, ସମସ୍ତେ ଆପଣଙ୍କ ସଭାସଦବର୍ଗମାନେ ଛିଡ଼ା ହେଇଛନ୍ତି, ମନ୍ତ୍ରୀ ପାରିଷଦ ସେନାପତି ସମସ୍ତେ ଛିଡ଼ା ହେଇଛନ୍ତି। ସେମାନଙ୍କ ସାମ୍ନାରେ ଯଦି ତମେ ଅଧୈର୍ଯ୍ୟ ହେଇଯିବ ତାହେଲେ ସମସ୍ତେ ଭାବିବେ କଂସ ଡରିଗଲା। ତେଣୁ ଯେଉଁମାନେ ସମ୍ମାନ ଦେଖାଉଥିଲେ ସେମାନେ ଆଉ କେହି ଭୟ କରିବେନି, ଆଉ କେହି ସମ୍ମାନ ଦେଖାଇବେନି, ଆଉ କେହି ଭୟ କରିବେନି। ତେଣୁ ହେ କଂସ ରାଜା, ବିପଦ ସମୟରେ ଧୈର୍ଯ୍ୟ ରଖିବା ଦରକାର, ହୃଦୟକୁ ଦୃଢ଼ କରିବା ଦରକାର, ତାହେଲେ ଯାଇ ବିପଦର ସାମ୍ନା କରିପାରିବା। ଯଦି ବିପଦ ବେଳେ କାତର ହେଇଗଲେ ନା, ତାହେଲେ ଆମକୁ କେହି ବି ରକ୍ଷା କରିପାରିବେନି। ଯଦି ନିଜେ ନିଜକୁ ଭାଙ୍ଗିଦେବା ତାହେଲେ ଆମକୁ କେହି ବି ରକ୍ଷା କରିପାରିବେନି। ଅକ୍ରୁର ମନ୍ତ୍ରୀ ବୁଝେଇ ଦେଉଛନ୍ତି, କଂସ ରାଜା କେତେ ବୁଝୁଛନ୍ତି କିମ୍ବା ନ ବୁଝୁଛନ୍ତି ସେ କଥା ତାଙ୍କୁ ହିଁ ଜଣା, କିନ୍ତୁ ଅକ୍ରୁର କଥାକୁ ମୁଣ୍ଡକୁ ହଲେଇ ସମ୍ମତି ଜଣାଉଛନ୍ତି। ଆଉ ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତମେ ଯାହା ସବୁ କହୁଛ ସେସବୁ ମୋ କାନରେ ପଶୁନି, ତମେ ଯାହା କହୁଛ ସେସବୁ ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ। ମୋତେ ଖାଲି ଗୋଟିଏ କଥା କୁହ, ମୋତେ ଖାଲି ଗୋଟିଏ କଥା କୁହ, ମୁଁ କେମିତି ସେ କୃଷ୍ଣକୁ ମାରିବି, ତା ଛଡ଼ା କିଛି ବି ମୋ କାନରେ ଆଉ ପଶିବନି। ଅକ୍ରୁର ହେଉଛନ୍ତି ପରମ ଭକ୍ତ, ପ୍ରଭୁ ନାରାୟଣକୁ ଭଜନ କରୁଛନ୍ତି, ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଯାହା କହୁଛନ୍ତି କଂସ ରାଜାକୁ ଯାହା କହୁଛନ୍ତି କଂସ ରାଜା ତାକୁ ଗ୍ରହଣ କରି ନେଉଛନ୍ତି। କାହିଁକିନା ସଦାସର୍ବଦା ସେ ପ୍ରଭୁଙ୍କୁ ଡାକୁଛନ୍ତି। ଯେତେବେଳେ କଂସ ରାଜା ତାଙ୍କ କଥାକୁ ଶୁଣିବାକୁ ନାରାଜ, ତେଣୁ ସେତେବେଳେ ଅକ୍ରୁର କହୁଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶ ସମୟ ଆସିଲେ ବିପରୀତ ବୁଦ୍ଧି ଦେଖାଯାଏ। ଏତେ ଏତେ ଅଷ୍ଟମଲ୍ଲ ମରିଗଲେଣି, ତଥାପି ଏ କଂସ ରାଜା ତିଳେ ମାତ୍ର ତା ଭିତରେ ଭୟ ନାହିଁ, ତିଳେ ମାତ୍ର ପଶ୍ଚାତାପ ନାହିଁ। ଠିକ୍ ଅଛି ହେ ପ୍ରଭୁ, ଆପଣ ମୋତେ ଯାହା କହିବେ ମୁଁ କଂସ ରାଜାକୁ ସେଇଆ ହିଁ କହିବି। ଅକ୍ରୁର କହୁଛନ୍ତି, ହେ ପ୍ରଭୁ, ଆପଣ ହିଁ ବିଚାର କରିବେ। ଯେତେବେଳେ ଦୁଷ୍ଟର ବିନାଶ ସମୟ ଆସେ, ଯେତେବେଳେ ଦୁଷ୍ଟ ପ୍ରକୃତି ତାର ବୃଦ୍ଧି ହୁଏ, ଅଧିକରୁ ଅଧିକ ବୃଦ୍ଧି ହେଇଯାଏ, ସେତେବେଳେ ତାକୁ ମାରିବା ପାଇଁ ପ୍ରଭୁ ସ୍ୱୟଂ ଅବତାର ନେଇ ତାକୁ ବିନାଶ କରନ୍ତି। ତେଣୁ କଂସ ରାଜାର ବିନାଶ ସମୟ ଆସିଗଲାଣି, ସେଇଥିପାଇଁ ସେ କେବଳ ପ୍ରଭୁଙ୍କୁ ମାରିବା କଥା ଚିନ୍ତା କରୁଛି। ହେ କୃଷ୍ଣ, ଆପଣ ଅବତାର ନେଇ ଆଜି ଗୋପପୁରରେ ବିରାଜମାନ କରିଛନ୍ତି। ତେଣୁ ପ୍ରଭୁ ଯାହା ମୋ କଣ୍ଠରେ କହିଦେବେ ତାହା ହିଁ ମୁଁ କହିବି। ତେଣୁ ଅକ୍ରୁର କହୁଛନ୍ତି, ହେ କଂସ ରାଜା, ଠିକ୍ ଅଛି, ବିପଦ ସମୟରେ ଟିକିଏ ଧୈର୍ଯ୍ୟ ଧର, ନିଶ୍ଚିତ ଆଉ କେହି ଆସିବେ ସେ କୃଷ୍ଣକୁ ମାରିବା ପାଇଁ, ଆଉ କେହି ନା କେହି ତୁମର ସଖା ଆସିବେ। ଯେତେବେଳେ ଏକଥା କହୁଛନ୍ତି, ଏହି ସମୟରେ କ'ଣ ହେଇଛି ନା, ପ୍ରଳମ୍ବାସୁର ବୋଲି ଜଣେ ରାକ୍ଷସ ସଙ୍ଗେ ସଙ୍ଗେ ଉଭା ହେଇଗଲା କଂସ ରାଜାଙ୍କ ନିକଟରେ। ଯେତେବେଳେ କଂସ ରାଜାଙ୍କ ନିକଟରେ ଉଭା ହେଇଗଲେ, ସେତେବେଳେ କଂସ ରାଜା ପଚାରୁଛନ୍ତି, କିଏ ତମେ? ପ୍ରଳମ୍ବାସୁର କହୁଛନ୍ତି, ଏ କଂସ ରାଜା, ମୁଁ ପୁରା ତୁମର ପ୍ରିୟ ସଖା ପ୍ରଳମ୍ବାସୁର। ଯେତେବେଳେ ବିପଦ ସମୟ ଆସେ, ବିପଦ ସମୟରେ ଧୈର୍ଯ୍ୟ କିଏ ଦିଏ ନା, ବିପଦ ସମୟରେ ବନ୍ଧୁ ପ୍ରକୃତ ବନ୍ଧୁ ହେଇଥାନ୍ତି। ତେଣୁ ଆପଣଙ୍କର ଯେତେବେଳେ ବିପଦ ଆସିଛି, ମୁଁ ବନ୍ଧୁ ହେଇ ମୁଁ କେମିତି ବା ରହିପାରିଥାନ୍ତି? ତେଣୁ ମୋ ବନ୍ଧୁକୁ ସାହାଯ୍ୟ କରିବା ପାଇଁ ମୁଁ ଚାଲି ଆସିଛି। ହେ ବନ୍ଧୁ, କୁହ କ'ଣ ହେଇଛି, କାହିଁକି ତମର ମନ ଦୁଃଖ ହେଇଛି, କାହିଁକି ଆପଣ କାହିଁକି ବିଚଳିତ ହେଉଛନ୍ତି ମୋତେ କୁହନ୍ତୁ। ଯେମିତି ଅଗ୍ନିରେ ଜଳ ଢାଳି ହେଲା ପରି କଂସ ରାଜାର ପ୍ରଳମ୍ବାସୁରକୁ ଦେଖି କଂସ ରାଜାଙ୍କର ଭୟ ଦୂର ହେଇଗଲା। ସାହସ ବାନ୍ଧି କାନ୍ଦି ପକେଇ କୁଣ୍ଢେଇ ପକେଇଲେ ପ୍ରଳମ୍ବାସୁରକୁ। ସତ କହିଛ ପ୍ରଳମ୍ବାସୁର, ବିପଦ ସମୟରେ ଯଦି କେହି କାହା ପାଖରେ ଛିଡ଼ା ହେଇପଡ଼େ ନା, ତାହେଲେ ଯେମିତି ଖୁସିର ଅଶ୍ରୁ ବାହାରି ପଡ଼େ। ମୋତେ ଆଜି ସମ୍ପୂର୍ଣ୍ଣ ଏକାକୀ ଲାଗୁଥିଲା ବେଳେ ସେତେବେଳେ ତମେ ମୋ ପାଖରେ ଆସି ପହଞ୍ଚି ଯାଇଛ, ସେଥିପାଇଁ ମୁଁ ବହୁତ ଖୁସି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ମୋର ଆନନ୍ଦାଶ୍ରୁ ଗଡ଼ି ଯାଉଛି। ହେ ପ୍ରଳମ୍ବାସୁର, ମୋ ଏ ବିପଦ ସମୟରେ ତମେ ହିଁ ମୋତେ ସାହାଯ୍ୟ କରିବ। ପ୍ରଳମ୍ବାସୁର କହୁଛନ୍ତି, ହେ ମହାରାଜା କଂସ, ମୁଁ କି ସାହାଯ୍ୟ କରିବି ଥରେ ମୋତେ କୁହ, କ'ଣ କରିବା ପାଇଁ ପଡ଼ିବ ମୋତେ କୁହ, ମୁଁ ତୁମ ପାଇଁ ଏ ପ୍ରାଣକୁ ମଧ୍ୟ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି, ମୋତେ ଖାଲି ଥରେ କୁହ ମୁଁ କ'ଣ କରିପାରିବି। କଂସ ରାଜା କହୁଛନ୍ତି, ହେ ପ୍ରଳମ୍ବାସୁର, ତମ ପ୍ରାଣ ମୋର ଦରକାର ନାହିଁ, ମୋର ସେ କୃଷ୍ଣର ପ୍ରାଣ ନେବା ଦରକାର। ସେ କୃଷ୍ଣର ପ୍ରାଣ ଚାଲିଗଲେ ମୁଁ ଯାଇକି ଖୁସି ହେବି, ମୁଁ ଯାଇକି ଆନନ୍ଦ ହେବି। ପ୍ରଳମ୍ବା ଅସୁର ଶୁଣି କହଇ ବଚନ, ବାଳକ କୁମର ସେଇ ନନ୍ଦର ନନ୍ଦନ।
ବାଳକ କୁମର ସେହି ନନ୍ଦର ନନ୍ଦନ, ବାଳକ କୁମର ସେହି ନନ୍ଦର ନନ୍ଦନ।
ମୋତେ କିମ୍ପା ଗରୁ ନ ପେଶିଲୁ ରାଜନ, କଂସ ବୋଇଲେ ତୁମର ପ୍ରାଣର ସମାନ।
କଂସ ବୋଇଲେ ତୁମର ପ୍ରାଣର ସମାନ, କଂସ ବୋଇଲେ ତୁମର ପ୍ରାଣର ସମାନ।
ପ୍ରଳମ୍ବାସୁରକୁ କହୁଛନ୍ତି, ହେ ପ୍ରଳମ୍ବା, ନନ୍ଦର ନନ୍ଦନ, ତା ନାଁ ହେଉଛି ଶ୍ରୀକୃଷ୍ଣ, ଯିଏକି ସେ ହିଁ ମୋର ଏକମାତ୍ର ଶତ୍ରୁ। ତାକୁ ଯଦି ମୁଁ ବିନାଶ କରିଦେବି ତାହେଲେ ମୁଁ ତିନି ପୁରର ରାଜା ହେଇପାରିବି, ସ୍ୱର୍ଗ ଅମର୍ତ୍ୟ ପାତାଳ ତିନି ପୁରର ରାଜା ହେଇପାରିବି ମୁଁ। ସେ କୃଷ୍ଣକୁ ମାରିବା ପାଇଁ ମୁଁ ଯେତେ ଯେତେ ମଲ୍ଲମାନଙ୍କୁ ପଠେଇଲି, ଗୋଟି ଗୋଟି କରି ସମସ୍ତଙ୍କୁ ସେ ମାରିଦେଲା। ସାମାନ୍ୟ ବାଳକ ହେଇ ସେ ମୋର ଏଡ଼େ ଏଡ଼େ ବଡ଼ ଯୋଦ୍ଧାମାନଙ୍କୁ କେମିତି ମାରିପାରିଲା? ତେଣୁ ହେ ପ୍ରଳମ୍ବାସୁର, ସେଇଥିପାଇଁ ମୁଁ ଚିନ୍ତାରେ ଅଛି କେମିତି ତାକୁ ମୁଁ ମାରିବି। ମୋତେ ମାରିବା ପାଇଁ ସେ ଜନ୍ମ ନେଇଛି, ଯଦି ମୁଁ ତାକୁ ନ ମାରେ ତାହେଲେ ସେ ମୋତେ ମାରିଦେବ।
ତେଣୁ ହେ ପ୍ରଳମ୍ବାସୁର, ତମେ ଗୋଟିଏ କ'ଣ କର, ତମେ କେମିତି ତାକୁ ମାରିବା ପାଇଁ ଉପାୟ ଚିନ୍ତା କର। ପ୍ରଳମ୍ବାସୁର କହୁଛନ୍ତି, ହେ ମହାରାଜା କଂସ, ସାମାନ୍ୟ ବାଳକଟାକୁ କେହି ମାରିପାରୁନାହାନ୍ତି। କଂସ ରାଜା, ମୋତେ ହସ ଲାଗୁଛି ଯେ ତମେ ତା ହାତରେ ସମସ୍ତ ଯୋଦ୍ଧାମାନଙ୍କୁ ମାରିସାରିଲଣି, ମୋତେ ହସ ଲାଗୁଛି କଂସ ରାଜା। ହେ କଂସ ରାଜା, ମୋ ଠାରୁ ବଳବାନ ଥାଉ ଥାଉ, ମୋ ଠାରୁ ବୁଦ୍ଧିମାନ ଥାଉ ଥାଉ, ତମେ କ'ଣ ପାଇଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲ? କ'ଣ ପାଇଁ ମୋତେ ଆଗରୁ ନ ପଠେଇ ତମ ଅଷ୍ଟମଲ୍ଲମାନଙ୍କୁ ମାରିପାରିଲ? ହେ କଂସ ରାଜା, ତମେ ବଡ଼ ଭୁଲ କରିଦେଲ। ତେଣୁ ମୋତେ ଯଦି ପଠେଇଥାନ୍ତ ତାହେଲେ ମୁଁ କେବେଠାରୁ ତମ ଶତ୍ରୁକୁ ବିନାଶ କରି ତମକୁ ଏ ତିନି ପୁରର ରାଜା କରିସାରିଥାନ୍ତି। ତେଣୁ କଂସ ରାଜା ଯେତେବେଳେ ପ୍ରଳମ୍ବାସୁରଙ୍କ ନିକଟରୁ ଏ କଥା ସବୁ ଶୁଣିଲେ, ତେଣୁ ଆନନ୍ଦ ଗଦଗଦ ହେଇ କୁଣ୍ଢେଇ ପକେଇଲେ। କହିଲେ, ପ୍ରଳମ୍ବା, ତମେ ସତ କହୁଛ? ତମେ ସେ ନନ୍ଦନନ୍ଦନକୁ ମାରିପାରିବ? ତମେ ସେ କହ୍ନେଇକି ମାରିପାରିବ? ତମେ ସେ କୃଷ୍ଣକୁ ମାରିପାରିବ? ପ୍ରଳମ୍ବାସୁର କହୁଛନ୍ତି, ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ମୁଁ ଯାଉଛି, ଏଇ ମୁହୂର୍ତ୍ତରେ ଯିବି, ଆଉ ସେ ଦୁଇ ଜଣକୁ ନିଶ୍ଚୟ ବିନାଶ କରି ଶୀଘ୍ର ତୁମ ପାଖକୁ ଫେରି ଆସିବି। ପ୍ରଳମ୍ବାସୁରର ପ୍ରତିଜ୍ଞା। ଧେନୁକାସୁର ପ୍ରତିଜ୍ଞା କରିଥିଲା। କଂସ ରାଜା କହୁଛନ୍ତି, ହେ ପ୍ରଳମ୍ବା, ତମ ପୂର୍ବରୁ ଏମିତି ପ୍ରତିଜ୍ଞା ବହୁତ ଜଣ କରି ଯାଇଥିଲେ, କିନ୍ତୁ କେହି ଜଣେ ଲେଉଟିକି ଆସିଲେନି। ହେ ପ୍ରଳମ୍ବା, ତମେ ଆଜି ପ୍ରତିଜ୍ଞା କରୁଛ, ତମେ କ'ଣ ଲେଉଟିକି ଆସିବ? ପ୍ରଳମ୍ବାସୁର ହସିଲେ, ଠୋ ଠୋ ହେଇ ହସୁଛନ୍ତି। କହିଲେ, ହେ ମହାରାଜା କଂସ, ତମେ ପ୍ରଳମ୍ବାସୁରର ବଳ କ'ଣ ଜାଣିନା। ଏ ପ୍ରଳମ୍ବାସୁର ଯେତେବେଳେ ଚାହିଁବ ଯେଉଁ ରୂପକୁ ଧାରଣ କରିପାରିବ, ଆଉ ମୁଁ ପ୍ରଳମ୍ବାସୁର କି ରୂପ ଧାରଣ କରି ସେ କୃଷ୍ଣକୁ ମାରିବି, ତମେ ଖାଲି ଅପେକ୍ଷା କରି ରୁହ ଏବଂ ଦେଖ ମୁଁ କ'ଣ କରୁଛି। ତେଣୁ ପ୍ରଳମ୍ବାସୁରକୁ ପୁଣି ଥରେ ବୀରବେଶରେ ସଜେଇ ଦେଇଛନ୍ତି କଂସ ରାଜା। ମଥାରେ ଶାଢ଼ୀ ବାନ୍ଧିଦେଲେ, ବୀରବେଶରେ ସଜେଇ ଦେଲେ, ଟୀକା ସିନ୍ଦୁରର ଟୀକା ଦେଇଦେଲେ, ତାପରେ ବିଦାୟ ଦେଉଛନ୍ତି ପ୍ରଳମ୍ବାସୁରକୁ। ନନ୍ଦର ପୁତ୍ରକୁ ତୁହି ବେଗେ ମାର ପୁଣ, ସେନାପତିକୁ କପଟେ କରିଲା ନିଧନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯାଅ ଯାଅ ବୋଲି ସେ ପ୍ରଳମ୍ବାକୁ ବଇଲା, ସେଇ ଯାଇ ଗୋପପୁରେ ପ୍ରବେଶ ହୋଇଲା।
ସେହି ଯାଇ ଗୋପପୁରେ ପ୍ରବେଶ ହୋଇଲା, ସେହି ଯାଇ ଗୋପପୁରେ ପ୍ରବେଶ ହୋଇଲା।
ପ୍ରଳମ୍ବାସୁର କଂସ ରାଜାଙ୍କ ଠାରୁ ବିଦାୟ ନେଇ ଗୋପପୁରେ ଯାଇ ପ୍ରବେଶ କରିଗଲା। କଂସ ରାଜାଙ୍କ ଠାରୁ ବିଦାୟ ନେଇ ଯେତେବେଳେ ପ୍ରଳମ୍ବାସୁର ଗୋପପୁରରେ ଯାଇ ପ୍ରବେଶ ହେଇଗଲା, ସେତେବେଳେ ପୂର୍ବରୁ ଯେଉଁ ଅସୁରମାନେ ଯାଇଥିଲେ, ଯେଉଁ ଅହଙ୍କାର କରି ଯାଇଥିଲେ, ଯେତେବେଳେ ଗୋପପୁରରେ ପାଦ ଦେଇଦେଲେ, ସେତେବେଳେ ସେ ଅହଙ୍କାର ତାଙ୍କର ଚୂନା ହେଇଗଲା। ସେମିତି ଆଜି ପ୍ରଳମ୍ବାସୁର ଯେଉଁ ଅହଙ୍କାର କରିଛନ୍ତି, ହେ କଂସ ରାଜା, କେତେ ବଡ଼ ଭୁଲ କରିଛ, କେତେ ବଡ଼ ଭୁଲ କରିଛ ତମେ। ମୋତେ ଯଦି ଆଗରୁ ପଠେଇଥାନ୍ତ, ମୁଁ ସେ ନନ୍ଦ ନନ୍ଦନକୁ ମାରି ତମକୁ ତିନିପୁରର ରାଜା କରିସାରନ୍ତିଣି, କିନ୍ତୁ ମୋତେ ନ ପଠେଇ ତମେ ଅଷ୍ଟମଲ୍ଲମାନଙ୍କୁ ନିଧନ କରେଇଦେଲ। ତେଣୁ ହେ କଂସ ରାଜା, ଦେଖ ମୁଁ ଏ ସଙ୍ଗେ ସଙ୍ଗେ ଯାଉଛି, ଆଉ ସେ କହ୍ନେଇକି ବିନାଶ କରି, ସେ କୃଷ୍ଣକୁ ବିନାଶ କରି ତମକୁ ଖୁସି ଖବର ଜଣେଇବି। ଯେଉଁ ଗର୍ବରେ ଯାଇଥିଲେ, ଯେଉଁ ଅହଙ୍କାର ନେଇ ଯାଇଥିଲେ, ଗୋପପୁରରେ ଯେତେବେଳେ ପାଦ ଦେଇଦେଲେ ସବୁ ଅହଙ୍କାର ତାଙ୍କର ଚୂନା ହେଇଗଲା। ଯେଉଁ ସାହସ ବାନ୍ଧି ଯାଇଥିଲେ, ଯେଉଁ ଶକ୍ତି ନେଇ ଯାଇଥିଲେ, ଗୋପପୁରରେ ପ୍ରବେଶ ମାତ୍ରକେ ତାଙ୍କର ଶକ୍ତିହୀନ ହେଇଗଲା, ସେ ସାହସ ତାଙ୍କର ଭାଙ୍ଗିଗଲା।
ମନ ଭିତରେ ଭୟ ସଞ୍ଚାର ହେଲା। ମନେ ମନେ ଚିନ୍ତା କରୁଛନ୍ତି ପ୍ରଳମ୍ବାସୁର, ସତରେ ସେ କୃଷ୍ଣ କେଉଁଠି ଅଛି? ସେ କୃଷ୍ଣ କେମିତି ହେଇଥିବ ଯେ ଏଡ଼େ ଏଡ଼େ ବଡ଼ ଯୋଦ୍ଧାଙ୍କୁ ମାରିପାରିଲା? ସେ କ'ଣ ସାମାନ୍ୟ ହେଇଥିବ? ନା, ସେ ସାମାନ୍ୟ ହେଇନଥିବ। ସେ ନିଶ୍ଚିତ ମୋତେ ଦେଖିଲେ ମାରି ପକେଇବ। ମୁଁ କ'ଣ କରିବି, କେମିତି ବଞ୍ଚିବି? ଯିଏ ମାରିବା ପାଇଁ ଆସିଥିଲା ସିଏ ଏବେ ଚିନ୍ତା କରୁଛି ମୁଁ ବଞ୍ଚିବି କେମିତି, କି ଉପାୟରେ ମୁଁ ତାକୁ ମାରିବି, ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। ତେଣୁ ସେଇ ବଣରେ ରହି, ସେଇ ବୃନ୍ଦାବନ ଭିତରେ ରହି ଉପାୟ ଚିନ୍ତା କରୁଛନ୍ତି ପ୍ରଳମ୍ବାସୁର, କ'ଣ କଲେ ମୁଁ ତାକୁ ମାରିପାରିବି। ମନରେ ବିଚାର କରେ ସେ ଅସୁର ବର, କେମନ୍ତେ ମାରିବି ମୁହିଁ ନନ୍ଦର କୁମର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକାଳେ ଅନାଏ ସେଇ କଦମ୍ବ ତଳର, ଗୋପାଳ ପୁଏ ଅଛନ୍ତି କୃଷ୍ଣଙ୍କ ସଙ୍ଗର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅପେକ୍ଷା କରିଛନ୍ତି କେତେବେଳେ ସେ କୃଷ୍ଣ ଆସିବ, କି ରୂପରେ ମୁଁ ତାକୁ ମାରିବି। ମାୟା ରୂପ କରି ତାକୁ ମାରିବା ପାଇଁ ପଡ଼ିବ। ସିଏ ଯଦି ମାୟାଧର ହେଇଥିବ, ତାର ଯଦି ମାୟାରେ ସେ ରାକ୍ଷସମାନଙ୍କୁ ମାରୁଛି, ତେଣୁ ମୁଁ ମଧ୍ୟ ମାୟା କରିବି। ଦେଖାଯାଉ କି ଉପାୟରେ ତାକୁ ମାରିବି। ଦେଖିଦେଲେ ଅନତି ଦୂରରେ କୃଷ୍ଣ ବଳରାମ ଆଦି ଗୋପ ବାଳକମାନେ ସମସ୍ତେ ଖେଳ ଖେଳୁଛନ୍ତି, ବାଛୁରୀକି ଛାଡ଼ି ଦେଇଛନ୍ତି ଆଉ ଖେଳ ଖେଳୁଛନ୍ତି। ଏହି ସମୟରେ ଚିନ୍ତା କଲେ ପ୍ରଳମ୍ବାସୁର, କି ରୂପ ମୁଁ ହେବି। ତେଣୁ କ'ଣ କଲେ ନା ନିଜ ରୂପକୁ ପରିବର୍ତ୍ତନ କରି ଗୋଟେ ଗୋପ ବାଳକର ପୁଅର ରୂପକୁ ଧାରଣ କଲେ। ଜଣେ ଗୋପ ବାଳକର ପୁଅ ରୂପକୁ ଧାରଣ କରି ସେମାନଙ୍କ ସହିତ ଖେଳିବା ପାଇଁ ଉଦ୍ୟତ ହେଇଗଲେ, ବାହାରିଗଲେ ସେମାନଙ୍କ ସହିତ ମିଶି ଖେଳ ଖେଳିବା ପାଇଁ। ତେଣୁ ଗୋପ ବାଳକ ହେଇଯାଇ ଯେତେବେଳେ ପହଞ୍ଚିଗଲେ ଗୋପ ବାଳକଙ୍କ ମେଳରେ, ଗୋପାଳ ପୁଅମାନେ ତାକୁ ଚିହ୍ନି ପାରିଲେ କି ନାହିଁ, ତାକୁ ଜାଣିପାରିଲେ କି ନାହିଁ, ପ୍ରଭୁ ଶ୍ରୀକୃଷ୍ଣ ତାକୁ ଜାଣିପାରୁଛନ୍ତି କି ନାହିଁ, ସୁନ୍ଦର କଥା ଜାଣିବା। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ବିରାମ ରଖିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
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 ହରି ବୋଲ ହରି ବୋଲ ବୋଲ ହରି ହରି।